ନର୍ସିଂ ଛାତ୍ରୀଙ୍କ ଆନ୍ଦୋଳନ ସ୍ଥଗିତ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି। ତେବେ ଖୁବ୍ ଶୀଘ୍ର ନ୍ୟାୟ ମିଳିବା ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନକୁ ସ୍ଥଗିତ ରଖିବା ନେଇ ନିଷ୍ପତ୍ତି ନେଇଛନ୍ତି ଆନ୍ଦୋଳନରତ ନର୍ସିଂ ଛାତ୍ରୀ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ମୁତାବକ ଖୁବ୍ ଶୀଘ୍ର ଅଧ୍ୟକ୍ଷାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ପୁଣି ଥରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଛାତ୍ରୀମାନେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ସୁଭଦ୍ରା ମୁର୍ମୁ, ନର୍ସିଂ ଛାତ୍ରୀ ରହିଛନ୍ତି ସିଧାସଳଖ ଫୋନ୍ ଲାଇନରେ। ତେବେ ଜାଣିବା ପାଇଁ ଚାହିଁବି ମ୍ୟାଡାମ ଆପଣଙ୍କ ଠାରୁ, ଏସ୍ସିବି ନର୍ସିଂ ଆପଣମାନେ ଯେଭଳି ଭାବରେ ବର୍ତ୍ତମାନ ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି, ତ ସ୍ୱାସ୍ଥ୍ୟମନ୍ତ୍ରୀଙ୍କଠୁ କ'ଣ ଆପଣଙ୍କୁ ପ୍ରତିଶ୍ରୁତି ମିଳିଛି ଯାହାଫଳରେ ଆପଣ ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି?
ଆଜ୍ଞା, ସେ ମାନେ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି କି ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତ ତାଙ୍କ କଥାକୁ ଆମେ ସମ୍ମାନ ରଖିକି ମାନେ ସେ କହିଛନ୍ତି ଯେ ଖୁବ ଶୀଘ୍ର ତୁମକୁ ନ୍ୟାୟ ମିଳିବ ବୋଲିକି ସେ କହିଛନ୍ତି। ତ ସେଇଥିପାଇଁ ଆମେ ସେତିକି ଦିନ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ସ୍ଥଗିତ ରହିଛି।
ତ କେତେ ଦିନ ଭିତରେ ଆପଣଙ୍କ ଦାବି ପୂରଣ ହେବ ବୋଲି ଆପଣ ଆଶା ରଖିଛନ୍ତି?
ହଁ, ସେ ତ କହିଛନ୍ତି ଯେ ଖୁବ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି। ତ ସେମିତି କିଛି ପର୍ଟିକୁଲାର ଟାଇମ ସେ ଦେଇନାହାନ୍ତି, ତ କହିଛନ୍ତି ଖୁବ ଶୀଘ୍ର ଦେବେ ବୋଲି।
ଯଦି ଆପଣଙ୍କ ଯାହା ରହିଛି, ଆପଣଙ୍କୁ ଯାହା ପ୍ରତିଶ୍ରୁତି ମିଳିଛି ତାହା ପୂରଣ କରାଯାଏ ନଯାଏ, ତେବେ ଆଗାମୀ ପଦକ୍ଷେପ ଆପଣଙ୍କର କ'ଣ ରହିବ?
ଆମେ ଯେମିତି ଆମର ଆନ୍ଦୋଳନ ଚାଲିଥିଲା ଆମେ ସେମିତି କରିବୁ। ଆମ ଆନ୍ଦୋଳନ ସେମିତି ଜାରି ରହିବ।
ତେବେ ଆପଣମାନେ କାର୍ଯ୍ୟରେ କେବେଠୁ ଯୋଗ ଦେବେ ବୋଲି ଭାବିଛନ୍ତି?
ସେ ତ କହିଛନ୍ତି ଖୁବ ଶୀଘ୍ର ବୋଲିକି, ତ ତାପରେ ଯଦି ନ ହଉଛି ତାହେଲେ ଆମେ ଆନ୍ଦୋଳନ ଜାରି ରଖିବୁ।
ଆପଣ କାର୍ଯ୍ୟରେ କେବେଠୁ ଯୋଗ ଦେଉଛନ୍ତି?
ଆମର ସାଇନ୍ ଡାଇ ତ ଉଠିନି, ତ ସାଇନ୍ ଡାଇ ଯେବେ ଉଠିବ ଆମେ ଆମର କାର୍ଯ୍ୟ ଯିବୁ।
ତେବେ ଆପଣଙ୍କର ପ୍ରମୁଖ ଭାବରେ ପର୍ଟିକୁଲାରଲି କେଉଁ ଦାବିଟି ମୁଖ୍ୟତଃ ଭାବରେ ରହୁଛି?
ଆମର ଫାର୍ଷ୍ଟ ରହୁଛି ତାଙ୍କର ବଦଳି ସହ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏଇଟା ଆମର ମୁଖ୍ୟ ଥିଲା। ତାପରେ ସେକେଣ୍ଡ ଆମର ଯୋଉ ସାଇନ୍ ଡାଇ ଘୋଷଣା କଲେ, ତ ସେଇଟା ପ୍ରତ୍ୟାହାର ପାଇଁ ଆମେ ଡିମାଣ୍ଡ କରିଥିଲୁ। ତ ସେଇଟାକୁ ସେ ସାର୍ କହିଛନ୍ତି ଯେ ଯଥାଶୀଘ୍ର ମାନେ ଖୁବ ଶୀଘ୍ର ସେ ନ୍ୟାୟ ଦେବେ ବୋଲି କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି।
ତେବେ ସ୍ୱାସ୍ଥ୍ୟମନ୍ତ୍ରୀ ଘଟଣା ସମ୍ପର୍କରେ ଆପଣମାନଙ୍କୁ କିଭଳି ଭାବରେ ପ୍ରତିଶ୍ରୁତି ଦେଇଛନ୍ତି? ଆପଣ କେତେ ସମ୍ଭାବନା ଦେଖୁଛନ୍ତି ଏଇ ଦାବି ଗୁଡ଼ିକ ଆପଣ ପୂରଣ କରାଯାଇ ପାରିବ ବୋଲି?
ଆଜ୍ଞା, ସେ ଆମେ ଆକ୍ଚୁଆଲି ଫାଷ୍ଟରୁ ବି ଭେଟିଥିଲୁ ସାର୍ଙ୍କୁ, ତ ସାର୍ ବି ସେଇ କଥା କହିଥିଲେ। କିନ୍ତୁ ଏବେ ଆମେ ମାନେ ଆମର ସେତିକି ବିଶ୍ୱାସ ଅଛି, ମାନେ ଆମେ ବିଶ୍ୱାସ ରଖୁଛୁ ସାର୍ଙ୍କ ପ୍ରତି, ତ ଆମେ ଭାବୁଛୁ ସେ ଆମକୁ ନ୍ୟାୟ ଜଲ୍ଦି ମିଳିବ ବୋଲିକି।
ତେବେ ଆପଣଙ୍କୁ ନ୍ୟାୟ ମିଳିବା ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିବେ ଏବଂ ଯଦି କୌଣସି ନିଷ୍କର୍ଷ ବାହାରି ନପାରେ ତେବେ ଆପଣ ପରବର୍ତ୍ତୀ ପଦକ୍ଷେପ ସ୍ୱରୂପ ଆପଣ ପୁଣି ଆନ୍ଦୋଳନ ଜାରି ରଖିବେ।
ଆଜ୍ଞା, ଆମେ ପୁଣି ଆନ୍ଦୋଳନ ଜାରି ରଖିବୁ।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ଆମ ସହିତ ରହିଥିଲେ ସିଧାସଳଖ ନର୍ସିଂ ଛାତ୍ରୀ ରହିଥିଲେ ସୁଭଦ୍ରା ମୁର୍ମୁ, ଆମ ସହିତ ଆଲୋଚନା କରୁଥିଲେ ଫୋନ୍ ଲାଇନରେ। ଏସ୍ସିବି ନର୍ସିଂ ଛାତ୍ରୀଙ୍କ ଆନ୍ଦୋଳନ ସ୍ଥଗିତ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି। ତେବେ ଖୁବ୍ ଶୀଘ୍ର ନ୍ୟାୟ ମିଳିବା ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନକୁ ସ୍ଥଗିତ ରଖିବା ନେଇ ନିଷ୍ପତ୍ତି ନେଇଛନ୍ତି ଆନ୍ଦୋଳନରତ ନର୍ସିଂ ଛାତ୍ରୀ। ଏସ୍ସିବି ନର୍ସିଂ ଛାତ୍ରୀଙ୍କ ଆନ୍ଦୋଳନ ସ୍ଥଗିତ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ଆନ୍ଦୋଳନ ସ୍ଥଗିତ ରଖାଯାଇଛି। ତେବେ ଖୁବ୍ ଶୀଘ୍ର ନ୍ୟାୟ ମିଳିବା ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହ ରହିଛନ୍ତି ପ୍ରତିନିଧି ଭବାନୀ ପ୍ରସାଦ ଦାସ। ଭବାନୀ, ଯେଭଳି ଭାବରେ ଏସ୍ସିବି ନର୍ସିଂ ଛାତ୍ରୀ ମାନେ ସେମାନଙ୍କର ଆନ୍ଦୋଳନ ସ୍ଥଗିତ ରଖିଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ତ ପୁରା ଘଟଣାକ୍ରମ ବିଷୟରେ ଜାଣିବା ପାଇଁ ଚାହିଁବୁ ବିସ୍ତୃତ ଭାବରେ ଆପଣଙ୍କ ଠାରୁ।
ଦେଖନ୍ତୁ, ଯେମିତିକି ଅଭିଯୋଗ ଆସିଥିଲା କିଛି ଦିନ ତଳେ ଜଣେ ନର୍ସିଂ ଛାତ୍ରୀଙ୍କୁ ଯିଏ ରହିଥିଲେ ସମ୍ପୃକ୍ତ ଅଧ୍ୟକ୍ଷା ଯିଏ ଥିଲେ ତାଙ୍କୁ ଦୁର୍ବ୍ୟବହାର କରିଥିଲେ ଏବଂ ମାଡ଼ ମଧ୍ୟ ମାରିବାର ଅଭିଯୋଗ ଆସିଥିଲା ଏବଂ ଜାତିଆଣ ଆକ୍ଷେପ ମଧ୍ୟ କରିଥିଲେ। ତ ଏହି ଅଭିଯୋଗ ନେଇ ନର୍ସିଂ ଛାତ୍ରମାନେ ଯେତେବେଳେ କଲେଜରେ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଥିଲା, ସେତେବେଳେ କଲେଜ କର୍ତ୍ତୃପକ୍ଷ କଲେଜକୁ ସାଇନେ ଡାଏ ଘୋଷଣା କରିଥିଲେ ଏବଂ ସାଇନେ ଡାଏ ଘୋଷଣା କରିବା ଦିନଠାରୁ ସେ କଲେଜରେ ପାଠପଢା ବ୍ୟାହତ ହେଇଛି, ଯାହାକୁ ନେଇକରି ଛାତ୍ରୀ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଥିଲା ଏବଂ ସେମାନେ ସାଇନାଇଡ୍ ଏବଂ ସାଇନାଇଡ୍ ପ୍ରତ୍ୟାହାର କରିବା ଏବଂ ଅଧ୍ୟକ୍ଷଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ସେମାନେ ସେଇଦିନ ଠାରୁ ଧାରଣାରେ ବସିଥିଲେ। ବିଭିନ୍ନ ସମୟରେ ସେମାନେ ସରକାରଙ୍କୁ ମଧ୍ୟ ସ୍ମାରକପତ୍ର ଦେଇଥିଲେ। ତ ସରକାର ତାଙ୍କୁ ପ୍ରଥମେ ପ୍ରତିଶ୍ରୁତି ଦେଇଥିଲେ ଯେ ଏଇ ବିଷୟରେ ତଦନ୍ତ ଚାଲିଛି ଏବଂ 7 ଦିନ ଭିତରେ କିଛି ନିଷ୍ପତ୍ତି ନିଆଯିବ। କିନ୍ତୁ ଯେତେବେଳେ 7 ଦିନର ଯୋଉ ସମୟ ଦେଇଥିଲେ, ତାହା ଯେତେବେଳେ ଅତିକ୍ରାନ୍ତ ହେଇଯାଇଥିଲା ଏବଂ ସରକାର କୌଣସି ନିଷ୍ପତ୍ତି ନେଇନଥିଲେ କିମ୍ବା ତାଙ୍କର ଯାହା ଅଭିଯୋଗ ରହିଥିଲା କି ସମ୍ପୃକ୍ତ ଅଧ୍ୟକ୍ଷ ଯିଏ ଅଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଏବଂ ସାଇନାଇଡ୍ ଡାଏକୁ ପ୍ରତ୍ୟାହାର କରିବା ଯୋଉ ଦାବି ଥିଲା, କୌଣସି କାର୍ଯ୍ୟାନୁଷ୍ଠାନ ଯେତେବେଳେ ନିଆଯାଇ ନଥିଲା, ସେତେବେଳେ ପୁଣି ଥରେ ସେମାନେ ରାଜରାସ୍ତାକୁ ଆସିଥିଲେ ଏବଂ ଗତକାଲି ଧମକ ଦେଇଥିଲେ ଯେ ଯଦି ସରକାର କୌଣସି ଦୃଢ ପଦକ୍ଷେପ ନ ନିଅନ୍ତି, ତାହେଲେ ସେମାନେ ଅହୋରାତ୍ର ଧାରଣା କରିବେ ଏବଂ ସାଙ୍ଗରେ ତାଙ୍କର ଯିଏ ଗାର୍ଡିଆନ୍ସ ଅଛନ୍ତି, ତାଙ୍କର ଯିଏ ଅଭିଭାବକ ମାନେ ଅଛନ୍ତି, ସେମାନେ ମଧ୍ୟ ଯୋଗଦେବେ। ଏଇ ଧାରଣା, ଏଇ ଦାବିରେ ସେମାନେ ଗତକାଲି ଠାରୁ ଲୋୟର ପିଏମଜି ଠାରେ ବସିଥିଲେ। କିନ୍ତୁ ଆଜି ସକାଳୁ ପୁଣି ଥରେ ସେମାନେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ସ୍ୱାସ୍ଥ୍ୟମନ୍ତ୍ରୀ ପୁଣି ଥରେ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ 7 ଦିନ ଭିତରେ ହିଁ କୌଣସି ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ତେଣୁ ସେମାନଙ୍କର ଯାହା କହିବା କଥା କି ବର୍ତ୍ତମାନ 7 ଦିନ ପାଇଁ ସେମାନେ ସାମୟିକ ଭାବରେ ସ୍ଥଗିତ ରଖିଛନ୍ତି, ତାଙ୍କର ଯୋଉ ଆନ୍ଦୋଳନ ଥିଲା ତାହାକୁ ସାମୟିକ ଭାବରେ ସ୍ଥଗିତ ରଖିଛନ୍ତି ଏବଂ 7 ଦିନ ପରେ ସରକାର କଣ ପଦକ୍ଷେପ ନେଉଛନ୍ତି ତାହାକୁ ଦେଖି ସେମାନେ ତାଙ୍କର ଆଗାମୀ କାର୍ଯ୍ୟପନ୍ଥାକୁ ବିଚାର କରିବେ। ବନ୍ଦନା।
ନିଶ୍ଚିତ ଭାବରେ 7 ଦିନ ପାଇଁ ସାମୟିକ ଭାବରେ ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି ନର୍ସିଂ ଛାତ୍ରୀମାନେ। ବହୁତ ବହୁତ ଧନ୍ୟବାଦ ଭବାନୀ, ଆପଣଙ୍କ ସମସ୍ତ ସୂଚନା ପାଇଁ।